ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ରକ୍ତପଟା ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସୋରଡ଼ା ଥାନା ନୂଆଗଡ଼ ଗ୍ରାମର ଜିନତି ସେଠୀ ଓ ଆହତ ଜଣକ ହେଲେ ସ୍ୱାମୀ ନାରାୟଣ ସେଠୀ। ସୂଚନା ଅନୁସାରେ ନାରାୟଣ ତାଙ୍କ ସ୍ତ୍ରୀ ଜିନତି ସହ ନିଜ ବାଇକ୍ ଯୋଗେ ଭିଣେଇ ଘର କରଡ଼ାକଣାରୁ ନିଜ ଗ୍ରାମ ନୂଆଗଡ଼ ଅଭିମୁଖେ ଯାଉଥିବା ସମୟରେ ରକ୍ତପଠାଠାରେ ବିପରୀତ ଦିଗପଟୁ ଏକ ସ୍କୁଲ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ଜିନତିଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ନାରାୟଣ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଆସିକା ଉପଖଣ୍ଡ ମେଡିକାଲକୁ ପଠାଇଥିଲେ। ଅପରପକ୍ଷରେ ଶେରଗଡ଼ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍କୁଲ ଗାଡ଼ିଟିକୁ ଜବତ କରି ଥାନାକୁ ନେଇଥିବା ଜଣାପଡ଼ିଛି।
77।
ଆଉ କୋଉ
ଗାଁ କହିଲ?
ଏ ନୀଳା ଗାଡ଼ି ପଡିଲା। ଲୋକ ନାହିଁ ବାବା ସେଇଟା।
ମୁଣ୍ଡ ଭିତରୁ ରଖ, ମୁଣ୍ଡ ଭିତରୁ ରଖ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।